ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନମସ୍କାର। ମୋ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ଲାଠିକଟା। ଆଉ ଚାଲନ୍ତୁ ଦେଖିବା, ଆମ ସାଙ୍ଗରେ ଚାଲନ୍ତୁ। ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଲାଠିକଟା ସପ୍ଲାଇ ଯେଉଁ ସ୍କୁଲ।
ଷ୍ଟାର୍ଟ।
ଦେଖନ୍ତୁ, ମୋ ମାମା ଏବେ ଲସି ପିଉଛନ୍ତି।
ଏବେ ଆମେ ଚାଲିଲୁ।
ଥମ୍ସଅପ୍।
ମୋ ପୁଅ ତାର ଲସି ପିଇଲା, ତାକୁ ଲସି ପସନ୍ଦ ନୁହଁ, ସେଥିପାଇଁ ସେ ଖାଲି ଥମ୍ସଅପ୍ ଆଣିଲା ପିଇବ ବୋଲି।
ଆଉ
ଏବେ ଆମ ତାରିଣୀ ମନ୍ଦିର ପାଖରେ ବସ୍ ଥାଏ। ଫର୍ଟିଲାଇଜର। ଆକ୍ଚୁଆଲି ଆମେ ରଙ୍ଗିଲା ଛକ ପଟରେ ଆସିଲୁନି, ଆମେ ଏବିସି କଲୋନୀ ପଟରେ ପଳେଇ ଆସିଲୁ। ତ ଏପଟରେ ଆସିକି ଏପଟରେ ପହଞ୍ଚିଗଲୁ ଆଉ ଟିକେ ଜଲ୍ଦି ହେଇଗଲା। ଆଉ ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ଚାଲିଲୁ ଘରକୁ। ଆମେ ସବୁ ଲାଠିକଟା ପଳେଇ ଯାଇଥିଲୁ ବୋଲି ମା ତାଙ୍କର ରୋଷେଇ କରିଛନ୍ତି। ଇଏ ହେଉଛି ଭେଣ୍ଡି, ଆଳୁ ଆଉ ଆମ୍ବୁଲ ପକେଇକି କରିଛନ୍ତି ତରକାରୀ। ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଇଛି। ମା ତାଙ୍କର କରିଦେଇଛନ୍ତି ରୋଷେଇ। ତାଙ୍କ ପାଇଁ ଏବେ ବାଢ଼ି ଦେଇଥିଲି ଖାଇବା ପାଇଁ। ଆମେ ଏବେ ଟିକେ ଖାଇବୁନି, ଖରାରେ ପଳେଇ ଯାଇଥିଲୁ ତ ଲସି ଫସି ଟିକେ ପିଇ ଦେଇଛୁ, ସେଥିପାଇଁ ଟିକେ ଲେଟ୍ରେ ଖାଇବୁ। ମାଆଙ୍କୁ ଏବେ ଖାଇବାକୁ ଦେଇଦେଲି, ସିଏ ଏବେ ଖାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଚଟଣି ବନାଉଛି। ତ ଚଟଣିଟା ହେଉଛି ଏଇଟା ସୋଲା ଡାଲି ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ପଡ଼ିଛି ଅଦା। ଏତିକିକୁ ଆଗେ ତେଲ ପକାଇଦେବେ, ରିଫାଇନ୍ ତେଲ ପକାଇଦେବେ, ସୋରିଷ ତେଲ ପକାଇବେନି, ରିଫାଇନ୍ ଅଏଲ୍ ପକାଇଦେବେ। ତାପରେ ଆକୁ ଏମିତି ଏଇ ଟାଇପ୍ର ଏମିତି ଭାଜି ନେବେ, ପୁରା ଏମିତି ହିଁ ଭାଜି ନେବେ, ଏମିତି ହିଁ ଭାଜି ନେବେ। ତାପରେ ଏବେ ଭାଜିଗଲା ଦେଇଦେବେ, ତାପରେ ପାଣି ଦେଇଦେବେ। ପାଣି ଦେଇଦେବେ, ତାପରେ ତାକୁ କାଢ଼ି ନେବେ। ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଷ୍ଟାର୍ଟ।
ତାପରେ ଏଇଟାକୁ ଆମେ ଏବେ ପକାଇଦେବା, ଗ୍ରାଇଣ୍ଡରରେ ଢାଳିଦେବା। ପାଣି ଦେଇଦେଇଥିବା ନା, ଟିକେ ସିଝି ଯାଇଥିବ।
ଏବେ ପାଣି ପକେଇଦେଲି। ଏବେ ବାଟି ନେବା।
ଏମିତି ହିଁ ବାଟିଦେବେ ପୁରା। ଦେଖନ୍ତୁ, ପୁରା ଇଏ ଏମିତି ବାସ୍ ବାଟିଦେବେ, ଏମିତି ହିଁ ବାଟିଦେବେ। ତାପରେ ଗୋଟେ ଜାଗାକୁ କାଢ଼ି ନେବା। ଯାହା ଥିବ ପାଣି ଦେଇଦେବା।
ତୋର ଆଉ ଧନ୍ଦା କିଛି ନାହିଁ।
ଚାଲନ୍ତୁ, ଏବେ ତେଲ ପକାଇଦେବା। ବେଶୀ ନାହିଁ, 2 ଚାମଚ, ଛୋଟ ଚାମଚରେ ଚାମଚ ପକାଇଦେବା। ତାପରେ ତା ଦେହରେ ପକାଇ ପଡ଼ିବ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏତିକି ପଡ଼ିବ। ଫାଷ୍ଟ ଆମେ ଲଙ୍କା ପକାଇଦେବା। ଲଙ୍କା ପକାଇଦେବା, ତାପରେ ସୋରିଷ ପକାଇଦେବା। ଟିକେ ପୋଡ଼ି, ବେଶୀ ନାହିଁ, ବାସ୍ ଏତିକି ଜଳିଥିବ। ତାପରେ ଆ ଦେହରେ ହିଁ ଢାଳିଦେବା। ଚାଲନ୍ତୁ ସାଙ୍ଗମାନେ ଖାଇବା ପିଠା, ମଟର ତରକାରୀ ଆଉ ଚଟଣି। ତ ଏଇ ଚଟଣି ସାଙ୍ଗରେ ଆପଣମାନେ ଚକୁଳି ପିଠା ଆଉ ଇଟିଲି ପିଠା ବି ଏ ଚଟଣି ସାଙ୍ଗରେ ଖାଇ ପାରିବେ, ଭଲ ଲାଗିବ। ଏବେ ତ ମୋର ଖାଇବା ସରିଗଲା, ଆଉ ଏବେ ମୁଁ ମୋ ବ୍ଲଗ୍କୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ମୋତେ ମୋ ବ୍ଲଗ୍ଟା ଯଦି ବହୁତ ଭଲ ଲାଗେ, ତାହେଲେ ଆପଣମାନେ ଛୋଟିଆ ଲାଇକ୍ଟେ କରିଦେବେ, ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଘଣ୍ଟିକୁ ବଜାଇଦେବେ। ଏଇଠି ଏଣ୍ଡ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। Thank you.